ଓମ୍ ଶାନ୍ତି। 19/3/2024ର ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ବାବା ଆଜି ମିଥ୍ୟା ବଚରେ କହିଛନ୍ତି, ଘଡ଼ି ଘଡ଼ି ବାବା ଏବଂ ସମ୍ପତ୍ତିକୁ ମନେ ପକାଅ। ରୁହାନି ଡାକ୍ତର ବାବା ତୁମକୁ ନିରୋଗୀ ହେବା ପାଇଁ ଗୋଟିଏ ମାତ୍ର ଔଷଧ ଦେଉଛନ୍ତି। କହୁଛନ୍ତି, ପିଲାମାନେ, ମୋତେ ମନେ ପକାଅ। ପ୍ରଶ୍ନରେ ଆଜି ବାବା କହିଛନ୍ତି, ନିଜେ ନିଜ ସହିତ କେଉଁଭଳି କଥାବାର୍ତ୍ତା କରିଲେ ବହୁତ ମଜା ଲାଗିବ? ଉତ୍ତରରେ କହିଛନ୍ତି, ନିଜେ ନିଜ ସହିତ କଥା ହୁଅ, ମୁଁ ଏହି ଆଖି ଦ୍ୱାରା ଯାହା କିଛି ଦେଖୁଛି, ଏସବୁ ତ ବିନାଶ ହୋଇଯିବ। ବାସ୍, କେବଳ ବାବା ଏବଂ ଆତ୍ମାମାନେ ହିଁ ରହିବୁ। ମିଠା ବାବା ମୋତେ ସ୍ୱର୍ଗର ମାଲିକ କରିଦେଉଛନ୍ତି। ଏହିଭଳି ଭାବରେ ନିଜ ସହିତ ନିଜେ କଥା ହୁଅ, ଏକାନ୍ତକୁ ଚାଲିଯାଅ, ତେବେ ବହୁତ ମଜା ଆସିବ। ଆଚ୍ଛା, ମିଠେ ମିଠେ ସିକ୍ଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ହମ୍ ଇସି ସବି ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ ଓ ନମସ୍ତେ, ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାରରେ ପ୍ରଥମ ପଏଣ୍ଟରେ ବାବା ଆଜି କହିଛନ୍ତି, ଏକାନ୍ତରେ ବସି ବାବାଙ୍କୁ ମନେ ପକାଇ ରୋଜଗାର ଜମା କରିବାକୁ ହେବ। ନିଜକୁ ଯାଞ୍ଚ କରିବାକୁ ହେବ ଯେ ବାବାଙ୍କ ସ୍ମୃତିରେ ରହିବା ବେଳେ ମନ ଏଣେ ତେଣେ ଦୌଡ଼ୁନାହିଁ ତ? ମୁଁ ମିଠା ବାବାଙ୍କୁ କେତେ ସମୟ ମନେ ପକାଉଛି? ଦ୍ୱିତୀୟ ପଏଣ୍ଟରେ ବାବା କହିଛନ୍ତି, ସର୍ବଦା ଏହି ଖୁସିରେ ରହିବାକୁ ହେବ ଯେ ବାବା ଆମକୁ ରାବଣର ପଞ୍ଜୁରୀରୁ ମୁକ୍ତ କରିଦେଲେ। ଏବେ ଆମେ ଏଭଳି ଦୁନିଆକୁ ଯାଉଛୁ ଯେଉଁଠାରେ ନା ଗରମ ଅଛି ନା ଥଣ୍ଡା ଅଛି। ସେଠାରେ ସଦାସର୍ବଦା ବସନ୍ତ ଋତୁ ରହିବ। ବରଦାନରେ ଆଜି ବାବା କହିଛନ୍ତି, ମୋରକୁ ତୋରରେ ପରିବର୍ତ୍ତନ କରି ଚିନ୍ତାମୁକ୍ତ ସମ୍ରାଟ ହେଉଥିବା ଖୁସି ରୂପକ ସମ୍ପତ୍ତିରେ ପରିପୂର୍ଣ୍ଣ ଭବ। ଯେଉଁ ବିସ୍ତାର ଆଜି ବାବା କହିଛନ୍ତି, ଯେଉଁ ପିଲାମାନେ ସବୁକିଛି ତୋର କରିଦେଇଛନ୍ତି, ସେହିମାନେ ହିଁ ଚିନ୍ତାମୁକ୍ତ ସ୍ଥିତିରେ ରହୁଛନ୍ତି। ମୋର କିଛି ବି ନୁହେଁ, ସବୁକିଛି ତୋର। ଯେତେବେଳେ ଏଇଭଳି ପରିବର୍ତ୍ତନ କରିଦେଉଛ, ସେତେବେଳେ ହିଁ ତୁମେମାନେ ଚିନ୍ତାମୁକ୍ତ ହୋଇଯାଉଛ। ଜୀବନରେ ପ୍ରତ୍ୟେକ ବ୍ୟକ୍ତି ଚିନ୍ତାମୁକ୍ତ ରହିବାକୁ ଇଚ୍ଛା କରିଥାନ୍ତି, କାରଣ ଯେଉଁଠାରେ କୌଣସି ଚିନ୍ତା ନାହିଁ, ସେଠାରେ ସର୍ବଦା ଖୁସି ବିଦ୍ୟମାନ ରହିଥାଏ। ତେବେ ମୋରକୁ ତୋର କହିବା ଦ୍ୱାରା, ଚିନ୍ତାମୁକ୍ତ ସ୍ଥିତିରେ ରହିବା ଦ୍ୱାରା ଖୁସି ରୂପକ ସମ୍ପତ୍ତିରେ ଭରପୁର ହୋଇଯାଉଛ। ତେଣୁ ତୁମ ଭଳି ଚିନ୍ତାମୁକ୍ତ ସମ୍ରାଟମାନଙ୍କ ନିକଟରେ ଅଗଣିତ ଅସରନ୍ତି ଏବଂ ଅବିନାଶୀ ସମ୍ପତ୍ତି ରହିଛି, ଯାହାକି ସତ୍ୟଯୁଗରେ ମଧ୍ୟ ନଥିବ। ଆଜିର ସ୍ଲୋଗାନରେ ବାବା କହିଛନ୍ତି, ସର୍ବସମ୍ପତ୍ତିକୁ ସେବାରେ ଲଗାଇବା ଅର୍ଥ ଜମାର ଖାତାକୁ ବଢ଼ାଇବା। ଓମ୍ ଶାନ୍ତି ମେରା ବାବା।